ଅଣ୍ଡା ଭେଜ୍ ନା ନନଭେଜ୍, ତାକୁ ନେଇ ଅନେକ ସମୟରେ ବାଦ ବିବାଦ ଦେଖିବାକୁ ମିଳେ। କିଛି ଲୋକ ଅଣ୍ଡା ଖାଆନ୍ତି, ଆଉ କିଛି ଲୋକ ଆଦୌ ଖାଆନ୍ତି ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଅଣ୍ଡାକୁ ନେଇ ଆପଣଙ୍କ ମନକୁ ଆସୁଥିବା ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଉଛୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ ଅଣ୍ଡା ଶାକାହାରୀ ନା ମାଂସାହାରୀ। ଚାଲନ୍ତୁ ଜାଣିବା। ଶାକାହାରୀ ଲୋକଙ୍କ ନଜରରେ ଅଣ୍ଡା କୁକୁଡ଼ାଠୁ ଆସେ ଓ କୁକୁଡ଼ା ନନଭେଜ୍ ଅଟେ, ତେଣୁ ତାର ଅଣ୍ଡା ବି ନନଭେଜ୍। ଆଉ ଭେଜିଟେରିଆନ୍ ଲୋକଙ୍କର ଏହି କଥାକୁ ଚ୍ୟାଲେଞ୍ଜ କରନ୍ତି ମାଂସାହାରୀ। ତାଙ୍କର ତର୍କ ହେଲା, ଗାଈଠୁ ଦୁଗ୍ଧ ଆସୁଛି, ତାହା କେମିତି ଶାକାହାରୀ ହେଲା? ଆଜିକାଲି ଯେଉଁ ଅଣ୍ଡା ମାର୍କେଟରେ ମିଳୁଛି, ତାହା ଫର୍ଟିଲାଇଜ୍ଡ ଅଣ୍ଡା, ମାନେ ଏହି ଅଣ୍ଡାରୁ ଛୁଆ ଜନ୍ମ ନିଅନ୍ତି ନାହିଁ, ତେଣୁ ଏହା ତାଙ୍କ ପାଇଁ ଶାକାହାରୀ। ଏବେ ଆସନ୍ତୁ ଜାଣିବା ବୈଜ୍ଞାନିକ କାରଣ କ'ଣ ରହିଛି। ବୈଜ୍ଞାନିକଙ୍କ ହିସାବରେ ଅଣ୍ଡାର ତିନୋଟି ସ୍ତର ଥାଏ। ପ୍ରଥମଟି ତାର ଖୋଳପା, ମାନେ ଉପର କଭର। ଦ୍ୱିତୀୟଟି ତା ଭିତରର ଧଳା ଅଂଶ। ତୃତୀୟ କେଶର ବା ତା ଭିତରେ ଥିବା ହଳଦିଆ ଅଂଶ। ବୈଜ୍ଞାନିକଙ୍କ ରିସର୍ଚ୍ଚରୁ ଜଣାପଡ଼ିଛି, ଅଣ୍ଡା ଭିତରର ଧଳା ଅଂଶରେ କେବଳ ପ୍ରୋଟିନ୍ ଥାଏ, ଏଥିରେ ମାଂସର କୌଣସି ଅଂଶ ନାହିଁ। କେଶରରେ ପ୍ରୋଟିନ୍ ସହ କୋଲେଷ୍ଟ୍ରୋଲ ଏବଂ ଫ୍ୟାଟ୍ ଥାଏ, ମାନେ ଅଣ୍ଡା ସମ୍ପୂର୍ଣ୍ଣ ଶାକାହାରୀ। କାହିଁକିନା ଅଣ୍ଡା କୁକୁଡ଼ାରୁ ଆସେ ବା କୁକୁଡ଼ାର ସମ୍ପର୍କରେ ଆସିବା କାରଣରୁ ସୃଷ୍ଟି ହୁଏ, ତେଣୁ ତା ଭିତରରେ କ୍ୟାମାସେଲ୍ସ ବହୁତ ମାତ୍ରାରେ ଥାଏ, ଯେଉଁ କାରଣରୁ ଏହା ମାଂସାହାରୀ ବୋଲି କୁହାଯାଏ। ଏ ତ ଥିଲା ଅଣ୍ଡା ଭେଜ୍ କି ନନଭେଜ୍ ସହ ଯୋଡ଼ି ହୋଇଥିବା ଆପଣଙ୍କ ପ୍ରଶ୍ନର ଏକ ଛୋଟ କଥା। ଏବେ ଆସନ୍ତୁ ଜାଣିବା ଏଭଳି କିଛି କଥା, ଯାହାର ପ୍ରଶ୍ନ ଆମ ସମସ୍ତଙ୍କ ପାଖରେ ଅଛି, ହେଲେ ଉତ୍ତର କାହା ପାଖରେ ନାହିଁ। ପ୍ରଶ୍ନଟି ହେଲା, ପ୍ରଥମେ କୁକୁଡ଼ା ଆସିଲା ନା ଅଣ୍ଡା? ଆମେ ଆପଣଙ୍କୁ କହିଦେଉଛୁ, ଏହି ପ୍ରଶ୍ନ ଆଜି ଯାଏଁ ପଚରାଯାଇଥିବା ସବୁଠାରୁ ପପୁଲାର ପ୍ରଶ୍ନ ଅଟେ, ଯାହାକୁ ଶୁଣିବା ମାନେ ଆପଣ ମୁଣ୍ଡ କୁଣ୍ଡାଇବା ଆରମ୍ଭ କରିଦିଅନ୍ତି, ନଚେତ୍ ଜୋରରେ ହସି ଦିଅନ୍ତି। ତଥାପି ଏହାର ସଠିକ୍ ଉତ୍ତର ଆଜି ଯାଏଁ ମିଳିପାରିଲା ନାହିଁ। ଏବେ ଆସନ୍ତୁ ଆମ ମୂଳ ପ୍ରଶ୍ନକୁ ଫେରିବା। ଆମେ ଆରମ୍ଭରୁ କହିଛୁ, ଆଜି ଆମେ ଅଣ୍ଡାକୁ ନେଇ ଏଭଳି କିଛି ପ୍ରଶ୍ନର ଉତ୍ତର ରଖିବୁ, ଯାହା ଆପଣଙ୍କୁ ଜାଣିବା ଦରକାର। କ'ଣ ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି, ଅଣ୍ଡାର ଆକାର ଗୋଲିଆ କାହିଁକି ନୁହେଁ? ସବୁବେଳେ ଏହା ଓଭାଲ ସେପ୍ରେ କାହିଁକି ଦେଖାଯାଇଥାଏ ବା ଏହା ତ୍ରିକୋଣ, ଚତୁର୍ଭୁଜ କାହିଁକି ନୁହେଁ? ବିଭିନ୍ନ ପ୍ରକାରର ସେପ୍ ରହିଛି, କିନ୍ତୁ ଅଣ୍ଡାଟି ଓଭାଲ ସେପ୍ର କାହିଁକି? ଏହାରି ଉପରେ ଆଜି ଆମେ ଚର୍ଚ୍ଚା କରିବା। ସବୁ ଅଣ୍ଡାର ସାଇଜ୍ ଅଲଗା ଅଲଗା, କାହାର ସାଇଜ୍ ଛୋଟ ତ କାହାର ବଡ଼। ଯେମିତିକି ଏମୁ ପକ୍ଷୀର ଅଣ୍ଡା ବହୁତ ବଡ଼ ବଡ଼ ହୋଇଥାଏ। କୁକୁଡ଼ା ଅଣ୍ଡା ଓ ଏମୁ ଅଣ୍ଡାର ଆକାରରେ ବହୁତ ଫରକ ଥାଏ। କେବଳ ଆକାର ନୁହେଁ, ରଙ୍ଗ ବି ସବୁ ଅଣ୍ଡାର ଅଲଗା ଅଲଗା ପ୍ରାୟ ଥାଏ। ଦର୍ଶକ ବନ୍ଧୁ, ଏହି ଆକାର ତ ପକ୍ଷୀର ସାଇଜ୍ ଉପରେ ନିର୍ଭର କରେ, ଏହା ସମସ୍ତେ ଜାଣନ୍ତି। ହେଲେ ଅଧିକରୁ ଅଧିକ ଅଣ୍ଡାର ଆକାର ଓଭାଲ ହିଁ ଥାଏ। ଏହା କାହିଁକି? ଏହି କଥା ଟିକେ ଚିନ୍ତା ବଢ଼ାଇ ଦେଇଥାଏ। ଅଣ୍ଡାର ଗୋଟିଏ ଭାଗ ଗୋଜିଆ ଥାଏ ଆଉ ତାର ତଳ ଭାଗଟି ଗୋଲିଆ ଥାଏ। ଅଧିକରୁ ଅଧିକ ପକ୍ଷୀଙ୍କ ଅଣ୍ଡା କୁକୁଡ଼ା ଅଣ୍ଡା ଭଳି ଦେଖାଯାଇଥାଏ, କିନ୍ତୁ ଏମିତି କିଛି ପକ୍ଷୀଙ୍କର ଅଣ୍ଡା ରହିଛି ଯାହା ଅଧିକା ଗୋଜିଆ ହୋଇଥାଏ। କିନ୍ତୁ ଆପଣ କେବେ ପେଚାର ଅଣ୍ଡା ଦେଖିଛନ୍ତି କି? ତାହା ପାଖାପାଖି ଗୋଲ। ଅଣ୍ଡାଗୁଡ଼ିକ ପୁରା ଗୋଲ ନ ହେବାର ଏକ କାରଣ ରହିଛି। ଏହା ଯଦି ଗୋଲିଆ ହୋଇଥାନ୍ତା, ତେବେ ପକ୍ଷୀ ଅଣ୍ଡା ଦେବା କ୍ଷଣି ହିଁ ତଳେ ପଡ଼ୁ ପଡ଼ୁ ଏହା ଫାଟି ଯାଇଥାନ୍ତା। ଏବେ ଆପଣ ଚିନ୍ତା କରୁଥିବେ, ଅଣ୍ଡା ଏମିତିରେ ବି ସଫ୍ଟ, ଜଲ୍ଦି ଭାଙ୍ଗିଯାଏ, ତାହା ତ ଠିକ୍, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଓଭାଲ ସେପ୍ର ଅଣ୍ଡା ଶକ୍ତ ଥାଏ। ହଁ, ଏହାକୁ ଭାଙ୍ଗିବା ସହଜ, କିନ୍ତୁ ଆପଣ 2 ଡଜନ ଅଣ୍ଡାକୁ ଗୋଟିଏ ଜାଗାରେ ରଖି ଯଦି ତାର ଗୋଜିଆ ପଟ ଉପରକୁ ଓ ଅନ୍ୟ ଗୋଲିଆ ପଟ ତଳକୁ ରଖିବେ ଏବଂ ତା ଉପରେ ଠିଆ ହୋଇଯିବେ, ତାହା ଭାଙ୍ଗିବ ନାହିଁ। ଧ୍ୟାନ ଦେବା କଥାଟି ହେଲା, ଏହି ସବୁ ଅଣ୍ଡା ଗୋଲିଆ ହୋଇଥିଲେ ତଳେ ରଖୁ ରଖୁ ଗଡ଼ି ଯାଇଥାନ୍ତା। ଏହାର ସେପ୍ ଓଭାଲ ହୋଇଥିବାରୁ ଏହା ପେଣ୍ଡୁ ଭଳି ଗଡ଼େ ନାହିଁ। ସାଧାରଣତଃ ଆପଣ ଲକ୍ଷ୍ୟ କରିଥିବେ, ଅଣ୍ଡାକୁ ଚଟାଣ ଉପରେ ରଖିଦେଲେ ତାହା ବଲ୍ ଭଳିଆ ଗଡ଼ିଯାଏ ନାହିଁ। ହଁ, ଜୋରରେ ଏହି ଅଣ୍ଡାକୁ ଯଦି ଆପଣ ବୁଲେଇବେ, ଗଡ଼େଇବେ, ନିଶ୍ଚୟ ତଳେ ପଡ଼ି ଫାଟିଯିବ। ଏହା ପଛର ଲଜିକ୍ କ'ଣ, ଚାଲନ୍ତୁ ଜାଣିବା। ତେବେ ଅଣ୍ଡା କାହିଁକି ଗୋଲ ସେପ୍ରେ ନଥାଏ? ଏହା ପଛର ଲଜିକ୍ଟି ହେଲା, ମା ପକ୍ଷୀ ଅଣ୍ଡା ଦେଇ ବସା ବନାଇବା ପାଇଁ ଉଡ଼ିଯାଏ, ଅଣ୍ଡା ସେମିତି ରହିଥାଏ। ସେହି ସ୍ଥାନରେ ଅଣ୍ଡାର ଏହି ଗୋଜିଆ ଭାଗ ପାଇଁ ଅଣ୍ଡାଟି ଗଡ଼େ ନାହିଁ। ଯେତେବେଳେ ଆପଣ ଘରକୁ ଅଣ୍ଡା ଆଣୁଛନ୍ତି, ନିଶ୍ଚୟ ମାର୍କ କରିବେ, ଅଣ୍ଡା ଥୋଇଲା ମାତ୍ରେ ଆଗକୁ ଗଡ଼ି ନଥାଏ। ତେବେ ଏହି କଥାକୁ ଆମେ ଇଗ୍ନୋର କରିପାରିବା ନାହିଁ। ସୃଷ୍ଟିକୁ ଦେଖି ସେହି ହିସାବରେ ସବୁକିଛି ଜନ୍ମ ନେଇଛି ଆମ ପୃଥିବୀରେ। ଏହା ଛଡ଼ା ଆଜି ଯାଏଁ ଏହାର କୌଣସି ଦ୍ୱିତୀୟ ବୈଜ୍ଞାନିକ କାରଣ ବା ଲଜିକ୍ ସାମ୍ନାକୁ ଆସିପାରିଲା ନାହିଁ ଯେ ଅଣ୍ଡାର ସେପ୍ ଓଭାଲ ହେବା ପଛର ପ୍ରକୃତ କାରଣଟି କ'ଣ। ତେଣୁ ଆମେ ଏହା ଭାବିପାରିବା।
ପ୍ରକୃତି ଛଡ଼ା କେହି ତ ଜଣେ ଅଛି, ଯିଏ ଏହି ସବୁ ଜିନିଷକୁ ତିଆରି କରୁଛି ଏବଂ ଆକାଶର ବହୁତ ଉପରେ ରହି କଳାକାର ଭଳି ପୃଥିବୀକୁ ଗଢ଼ି ଚାଲିଛି।